ବିଶ୍ୱକପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦଳରେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ରହିବେ। ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି କେଏଲ୍ ରାହୁଲ। ଭାରତୀୟ ଦଳରେ ଅଛନ୍ତି ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର ଏବଂ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍ ମହାସମର।
ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା କରାଯାଇଛି। ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ବିଶ୍ୱକପ୍ କ୍ରିକେଟ ପାଇଁ ଏ ଘୋଷଣା ହୋଇଛି। ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଏବଂ ଏହା ସହିତ କେଏଲ୍ ରାହୁଲଙ୍କୁ ଦଳ ଫେରିଛନ୍ତି ବିଶ୍ୱକପ୍ ଦଳକୁ। ବର୍ତ୍ତମାନ ସେ ଏସିଆ କପ୍ ଟିମ୍ରେ ରହିଛନ୍ତି। ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଷାନ, ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଏମାନେ ସମସ୍ତେ ଟିମ୍ରେ ବର୍ତ୍ତମାନ ରହିଛନ୍ତି। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ ଏବଂ ଏ ଏକ ବାଲାନ୍ସଡ ଟିମ୍ ଏବଂ କିଛି ଦାବିଦାର ମଧ୍ୟ ଅନ୍ୟ ଯୁବ କ୍ରିକେଟର ଥିଲେ ଯେଉଁମାନଙ୍କୁ ଦଳରେ ସ୍ଥାନ ମିଳିନାହିଁ ଏବଂ ଯେଉଁମାନଙ୍କର ପରଫର୍ମାନ୍ସ ଏତେ ଭଲ ଥିଲା, ପ୍ରଦର୍ଶନ ଏତେ ଭଲ ଥିଲା ଯେ ସେମାନଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା ଯେ ସେମାନେ ଦଳରେ ସ୍ଥାନ ପାଇପାରନ୍ତି। କିନ୍ତୁ ଏଭଳି ଏକ ଟିମ୍ ଘୋଷଣା କରିଛି ବିସିସିଆଇ ସିଲେକ୍ସନ କମିଟି, ଏସବୁ ନାଁରେ ମୋହର ମାରିଛି ଏବଂ ଏ ହେଉଛି କମ୍ପ୍ଲିଟ୍ ଟିମ୍। ୱାର୍ଲଡ କପ୍ ଖେଳିବା ପାଇଁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ।
ଗୋଟେ ବହୁତ ବଡ଼ ଘୋଷଣା ବର୍ତ୍ତମାନ ବିସିସିଆଇ ଏବଂ କ୍ରିକେଟ ପ୍ରେମୀଙ୍କ ନଜର ରହିଥିଲା କେଉଁ କେଉଁମାନଙ୍କୁ ଦଳରେ ସାମିଲ କରାଯାଉଛି। ଯାହା କୁହାଯାଉଛି ଗୋଟେ ବାଲାନ୍ସ ଟିମ୍ କରାଯାଇଛି, ଗଠନ କରାଯାଇଛି। ବିଶ୍ୱକପ୍ ଟିମ୍ ପାଇଁ ଭାରତୀୟ ଦଳର ଘୋଷଣା ହୋଇଛି। ରୋହିତ ଶର୍ମାଙ୍କର ଅଧିନାୟକତ୍ୱ ରହିବ ଏଥିରେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଦଳକୁ ଫେରିଛନ୍ତି କେଏଲ୍ ରାହୁଲ ଏବଂ ଭାରତୀୟ ଦଳରେ ବର୍ତ୍ତମାନ ରହିଛନ୍ତି, ଯେଉଁ ଘୋଷଣା କରାଯାଇଛି ସେଥିରେ ରହିଛନ୍ତି ବିରାଟ କୋହଲି, ଶୁଭମନ ଗିଲ୍, ଇଶାନ କିଷାନ ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଶାର୍ଦୁଲ ଠାକୁର, ଏମାନଙ୍କୁ ସମସ୍ତଙ୍କୁ ମୌକା ମିଳିଛି। ଏମାନେ ସମସ୍ତେ ଖେଳିବେ ବିଶ୍ୱକପ୍ ପାଇଁ ଏବଂ ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ବିଶ୍ୱକପ୍ ମହାସମର ଖେଳାଯିବ।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ରହିଛନ୍ତି ଆମ ସହିତ ସିଧାସଳଖ, ବରିଷ୍ଠ ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ, ଏ ଆଲୋଚନାକୁ। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଇଏ ଗୋଟେ ବାଲାନ୍ସଡ ଟିମ୍?
ମତେ ସେଫ୍ଟି, ସୁରକ୍ଷା କୁ ମୂଳ ମନ୍ତ୍ର କରାଯାଇଛି। ଏଥିରେ କୌଣସି ଖେଳାଳି ନିଆଯାଇ ନାହିଁ, ବିଶେଷ କରି ଯୁବ ତାରକାଙ୍କୁ ନିଆଯାଇ ନାହିଁ ଯିଏ ଚମକେଇ ଦେଇପାରିବେ। ଇଏ ସମସ୍ତେ ପୁରୁଣା ଖେଳାଳି, ସମସ୍ତେ ଟେଷ୍ଟେଡ ଖେଳାଳି, ଯିଏ ଆନ୍ତର୍ଜାତୀୟ କ୍ରିକେଟର ବହୁ ବର୍ଷ ହେଲା ଖେଳୁଛନ୍ତି, ତାଙ୍କ ବାବଦରେ ସମସ୍ତେ ଜାଣିଛନ୍ତି। ତେଣୁ ଦିନିକିଆ ବିଶ୍ୱକପ୍ ଭଳିଆ ଏକ ବଡ ପ୍ରତିଯୋଗିତା ପୁଣି ଘରେ ହେଉଥିବା ଅବସ୍ଥାରେ ଆମେ ଜଣେ ଦି ଜଣ ଯଦି ନେଇପାରିଥାନ୍ତେ ଖେଳାଳି ଯୋଉମାନେ ନୂଆ ନୂଆ ଆସିଛନ୍ତି, ଚମକ ସୃଷ୍ଟି କରୁଛନ୍ତି, ପ୍ରତିପକ୍ଷଙ୍କୁ ଦ୍ୱନ୍ଦ୍ୱରେ ରଖିଦେଇ ପାରନ୍ତି, ତାଙ୍କ ପାଇଁ ରଣନୀତି କରାଯାଇ ହେଇନାହିଁ ଏପର୍ଯ୍ୟନ୍ତ। କିନ୍ତୁ ତିଲକ ବର୍ମାଙ୍କ କଥା ହୁଏତ ନିଆଯାଇ ପାରିଥାନ୍ତା, ନିଆଯାଇ ନାହିଁ।
ସାର୍ ଗୋଟେ ଛୋଟିଆ ଅନୁରୋଧଟେ କରିବି, ଟିକେ ଅଡ଼ିଓରେ ଅସୁବିଧା ରହିଛି, ପୁଣି ଥରେ ଆପଣଙ୍କ ସହିତ କନେକ୍ଟ କରାଯାଉଛି। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଏ ଟିମ୍ ଯେଉଁ ଘୋଷଣା କରାଯାଇଛି, ପୂର୍ବରୁ ମଧ୍ୟ ଏହାକୁ ନେଇକି ଅନେକ ଚର୍ଚ୍ଚା ଥିଲା ଏବଂ ବର୍ତ୍ତମାନ ମଧ୍ୟ ଟିମ୍ ଘୋଷଣା ହେବା ପରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। କିଛି ଦଳରେ ଏମିତି ଖେଳାଳି ରହିଛନ୍ତି ଯାହାଙ୍କୁ ନେଇକି ପ୍ରଶ୍ନ ରହିଛି, ତାଙ୍କର ଦକ୍ଷତାକୁ ନେଇକି, ତାଙ୍କର ପୂର୍ବ ପ୍ରଦର୍ଶନକୁ ନେଇକି ସେଭଳି କୌଣସି ପ୍ରଶ୍ନ ନାହିଁ, କିନ୍ତୁ ୱାର୍ଲଡ କପ୍ ଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଏମାନେ ଖେଳିବା ଏବଂ କିଛି ଯୁବ ଖେଳାଳି ଯେଉଁମାନେ ଆଶାୟୀ ଥିଲେ, ଯେଉଁମାନଙ୍କ ପ୍ରଦର୍ଶନ ଏତେ ଭଲ ଥିଲା, ସେମାନଙ୍କୁ ଦଳରେ ସ୍ଥାନ ନ ମିଳିବାକୁ ନେଇକି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କେଏଲ୍ ରାହୁଲ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଅନେକ ଦିନ ପରେ। ବର୍ତ୍ତମାନ ଏସିଆ କପ୍ରେ ଇଶାନ କିଷାନ ୱିକେଟ୍ ପଛରେ ଠିଆ ହେଉଥିବା ବେଳେ କେଏଲ୍ ରାହୁଲ ୱାର୍ଲଡ କପ୍ରେ କେଉଁ ପୋଜିସନରେ ଖେଳିବେ? କାରଣ ଇଶାନ କିଷାନ ବହୁତ ବଢ଼ିଆ ଫର୍ମରେ ରହିଛନ୍ତି। ସେପଟେ ତାଙ୍କୁ କେଉଁଠି ଟିମ୍ ଇଣ୍ଡିଆ ଖେଳେଇବ କିମ୍ବା କାହିଁକି ସେ ଦଳରେ ରହିଛନ୍ତି? ନୋ ଡାଉଟ୍ କେଏଲ୍ ରାହୁଲ ଗୋଟେ ଉଚ୍ଚ କୋଟିର ବ୍ୟାଟ୍ସମ୍ୟାନ୍, କିନ୍ତୁ ଓପନ୍ ଯେତେବେଳେ ସେ ରୋହିତ ଶର୍ମାଙ୍କ ସହିତ କରୁଥିଲେ, ପାଳି ଆରମ୍ଭ କରୁଥିଲେ, ଇନିଂସ ଆରମ୍ଭ କରୁଥିଲେ, କିନ୍ତୁ ଏବେ ରୋହିତ ଶର୍ମା, ଶୁଭମନ ଗିଲ୍ ଉଭୟଙ୍କର ବହୁତ ବଢ଼ିଆ ଯୋଡ଼ି ରହିଛି। ବହୁତ ବଢ଼ିଆ ଷ୍ଟାର୍ଟ ସେ ଦଳକୁ ଦେଉଛନ୍ତି। ବହୁତ ଆଶା ଭରସା ଶୁଭମନ ଗିଲ୍ଙ୍କ ଉପରେ ରହିଛି। କେଏଲ୍ ରାହୁଲ କେତେ ନମ୍ବରରେ ଖେଳିବେ, ଇଏ ଗୋଟେ ପ୍ରଶ୍ନ ରହିଛି ଯଦି ଖେଳନ୍ତି। ଏବଂ ମହମ୍ମଦ ସିରାଜ ତ ବହୁତ ଭଲ ଫର୍ମରେ, କୁଲଦୀପ ଯାଦବ ଚାଇନା ସ୍ପିନର, ତାଙ୍କୁ ନେଇକି ଅନେକ ଆଶା ରହିଛି। ଏବଂ ବର୍ତ୍ତମାନ ଇଶାନ କିଶାନଙ୍କ ଉପରେ ମଧ୍ୟ ବହୁତ ଭଲ ରହିଛି, ଯୁବ ଖେଳାଳି, କିନ୍ତୁ ଅପେକ୍ଷା ରହିଛି ଯେ ଏହାକୁ ନେଇ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।